ମୃତ ବ୍ୟକ୍ତିଙ୍କ ନାଁରେ ଚଞ୍ଚକତା କରି ଭତ୍ତା ଟଙ୍କା ହଡପ। ଭତ୍ତା ଦେଉଥିବା ଅଫିସରଙ୍କ ତାଲିକାରେ ରହିଛି ମୃତ ବ୍ୟକ୍ତିଙ୍କ ଲମ୍ବା ଲାଇନ। ଏପରି ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ବ୍ଲକ ପିଣ୍ଡିକି ପଞ୍ଚାୟତରେ। ଗତ ମେ ଓ ଜୁଲାଇ ମାସରେ ଲୋଇଜା ନାୟକ ଓ ମାଉଥି ନାୟକ ମୃତ୍ୟୁ ହୋଇଥିବା ବେଳେ ପରିବାର ଲୋକଙ୍କ ଅଜାଣତରେ ଉଠାଣ ହେଇଛି ମୃତ ବ୍ୟକ୍ତିଙ୍କ ଭତ୍ତା ଟଙ୍କା। କେବଳ ଏତିକି ନୁହେଁ, ପଞ୍ଚାୟତର ନିଜୁମା, ଭୀମପୁର, ଡାଳିଆମ୍ବ ଓ କୀର୍ତ୍ତିକି ସମେତ ବିଭିନ୍ନ ଗାଁର ଏକାଧିକ ମୃତ୍ୟୁ ବ୍ୟକ୍ତିଙ୍କ ନାଁରେ ଏପରି ଭତ୍ତା ଉଠାଣ ହୋଇଥିବା ନେଇ ଅଭିଯୋଗ ହୋଇଛି। ଗୋଟେ ପଟେ ମୃତ ବ୍ୟକ୍ତିଙ୍କ ସମ୍ପର୍କୀୟଠାରୁ ଟିପ ନେଇ ଭତ୍ତା ଟଙ୍କା ବଣ୍ଟନ କରୁଥିବା ନେଇ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ କହୁଥିବା ବେଳେ ମୃତ ପରିବାର ଲୋକେ ଭତ୍ତା ବିଷୟରେ କିଛି ଜାଣିନଥିବା କହିଛନ୍ତି। ଏହା ସହ ମୃତ୍ୟୁର 5 ମାସ ପୂରିଥିଲେ ସୁଦ୍ଧା ପରିବାର ଲୋକଙ୍କୁ ହରିଶ୍ଚନ୍ଦ୍ର ଯୋଜନା ଟଙ୍କା ମିଳିନଥିବା କହିଛନ୍ତି।
ମଲା ଆଉ ତାର ସବୁ ସଂସ୍କାର ପାଇଁ ଯେଉଁ 500 ଟଙ୍କା, ସେ 2000 ଟଙ୍କା ଦେବାର, ସେଇଟା ଆଉ ଦେଲେ ନାହିଁ ଆମକୁ, କିଛି ଦେଲେ ନାହିଁ। ସେମିତି ରହିଲୁ, ଗଲୁ ମଧ୍ୟ ସରପଞ୍ଚ ପାଖକୁ। ସେ ମୋ ଝିଆରୀଟା ଗଲା ଯେ ତାକୁ ସେଇଟା ବି ମିଳିଲା ନାହିଁ। 1000 ଟଙ୍କା ମିଳୁଥିଲା, 1000 ଟଙ୍କା, 2 ଜଣଙ୍କୁ 500 ଲାଖେ, 500 ଟଙ୍କା ଏକା ମିଳୁଛି। ମୋ ନାଁରେ ଏକା ମିଳୁଛି।
ତେବେ ମୃତ ହିତାଧିକାରୀଙ୍କ ନାମରେ ଭତ୍ତାର ଚଞ୍ଚକତା ବିଷୟରେ ପିଓ ଜାଣିବା ପରେ ସେ ବ୍ଲକକୁ ଅବଗତ କରିବେ ଏବଂ ମୃତଙ୍କ ନାଁ ରେକର୍ଡରୁ କାଟିଦେବେ ବୋଲି କହିଛନ୍ତି।
ବୁଝିଲେ କି?
ହଁ।
ଅଲରେଡି ଆମେ ସେମାନଙ୍କ ଯେତେବେଳେ ଜାଣିଲୁ ତାଙ୍କ ଡେଥ୍ ହେଇଛି, ଆମେ ଅଲରେଡି କାଟିଦେଲୁ ବ୍ଲକରୁ କହିକି।
ହଁ ହଁ ହଁ
ବୁଝିଲେ? ଯେତେବେଳେ ମୁଁ ଜାଣିଲି ସେମାନେ ଜଣେ ମରା ଲୋକ ପଇସା ନେଇଯାଉଛନ୍ତି ଥରେ ଦି ହିତାଧିକାରୀ ନ ଆସିଲେ ମଧ୍ୟ ଯାହା ହାତରେ ଖାତା ପଠେଇଲେ ମଧ୍ୟ ଆମେ ଦେଇ ଦଉଛୁ। ଏବେ କିନ୍ତୁ ଆମେ ଅଲଗା ଲୋକମାନଙ୍କୁ ମୁଁ ମଧ୍ୟ ସଚେତନ କରିଦେଲି, ନେକ୍ସଟ ମନ୍ଥରୁ ପ୍ରକୃତରେ ହିତାଧିକାରୀ ଆସିଲେ ପଇସା ପାଇବ ଯଦି।
କେବଳ ପିଣ୍ଡିକି ପଞ୍ଚାୟତ ନୁହଁ, ଏଭଳି ବ୍ଲକର ବିଭିନ୍ନ ପଞ୍ଚାୟତରେ ଦୁର୍ନୀତି ଚାଲିଛି। ଘଟଣାକୁ ନେଇ ତଦନ୍ତ କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଜନସାଧାରଣ। ଅନ୍ୟପଟେ ଏହି ଘଟଣାର ସତ୍ୟାସତ୍ୟ ଅନୁସନ୍ଧାନ କରି ପିଇଓଙ୍କ ସେଠାରୁ ବଦଳି କରାଯିବ ବୋଲି ବିଡିଓ କହିଛନ୍ତି।
ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ଯେଉଁ ପିଣ୍ଡିକି ପଞ୍ଚାୟତରେ ଯେଉଁ ଭତ୍ତା, ମୃତ ବ୍ୟକ୍ତିଙ୍କ ଭତ୍ତା ହେରଫେର ହେଉଥିବା ଘଟଣା ପଦାକୁ ଆସିଛି। କେବଳ ଯେ ପିଣ୍ଡିକି ପଞ୍ଚାୟତ ନୁହେଁ, ମୋହନା ବ୍ଲକର 39 ଗୋଟି ପଞ୍ଚାୟତ ଅଛି। 39 ଗୋଟି ପଞ୍ଚାୟତରେ ସବୁଯାକ ତଦନ୍ତ କରାଯାଉ। ଆପଣମାନେ ତଦନ୍ତ କଲେ ଜାଣିପାରିବେ ଯେ ପ୍ରତ୍ୟେକ ପଞ୍ଚାୟତରେ ଏ ପ୍ରକାର ହେରଫେର ହେଉଛି। ଖାଲି ପିଣ୍ଡିକି ପଞ୍ଚାୟତ ନୁହଁ, 39ଟି ପଞ୍ଚାୟତରେ ପ୍ରତ୍ୟେକ ଜାଗାରେ ହେରଫେର ହେଉଥିବା ବର୍ତ୍ତମାନ ମାର୍କେଟରେ ଶୁଣିବାକୁ ମିଳୁଛି, ପ୍ରତ୍ୟେକ ପଞ୍ଚାୟତରେ ମଧ୍ୟ ଶୁଣିବାକୁ ମିଳୁଛି। କିନ୍ତୁ ଏ ପ୍ରଶାସନ ଭୟ ଏବଂ ଏକଛତ୍ରବାଦ ଶାସନ ଏବଂ ଏଇ ସରପଞ୍ଚ ସମିତି ସଭ୍ୟଙ୍କ ମାନଙ୍କର ମନମୁଖୀ ଶାସନ ଯୋଗୁଁ ଏଗୁଡ଼ାକ ଲୋକ ଅଭିଯୋଗ କରିପାରୁନାହାନ୍ତି। ଏହାକୁ ଯଦି ସଠିକ୍ ତଦନ୍ତ ହୁଏ, ତାହେଲେ ସବୁ ଜାଗା ପଞ୍ଚାୟତରେ ଏମିତି ହେରଫେର ହେଉଥିବା ଘଟଣା ନିଶ୍ଚିତ ରୂପେ ପଦାକୁ ଆସିବ।
କିନ୍ତୁ ପିଓଙ୍କ ସହିତ ଇନକ୍ୱାରି କରିବାକୁ ପଡ଼ିବ। ମୁଁ ପିଓଙ୍କୁ କହିଦେବି, ଡାଇରେକ୍ସନ୍ ଦେଇଦେବି ଯେ ସେ ଇନକ୍ୱାରି କରିବେ ଯେ କେସ୍ଟାର ସତ୍ୟାସତ୍ୟ କ'ଣ, ଯେ ତାଙ୍କ ପଇସା କିଏ ଉଠେଇକି ନେଇକି ଯାଉଛି, କିଏ ଫ୍ରଡ଼୍ କରୁଛି। ପିଓଙ୍କୁ ମୁଁ ଡାଇରେକ୍ସନ୍ ଦେଇଦେବି, ସେ ହେଉଛି ଇନକ୍ୱାରି କରିବେ।
ସାର୍, ପିଓଙ୍କ ଯେହେତୁ ପିଓ ହିଁ ଅଳିନ, ମାନେ ସିଏ ଭତ୍ତା ସାର୍ ବଣ୍ଟନ କରନ୍ତି, ତ ତାଙ୍କୁ ସାର୍ ଏନକ୍ୱାରି ଆପଣ କେମିତି ଦେବେ ସାର୍?
ଆମ ଅଫିସିଆଲ ଏନକ୍ୱାରି, ସିଏ ହିଁ ତ ଅଫିସିଆଲ ହେଡ଼୍ ଅଛନ୍ତି, ସିଏ ହିଁ ତ ଏନକ୍ୱାରି କରିବେ।
ଆଜ୍ଞା?
ସିଏ ହିଁ ତ ଏନକ୍ୱାରି କରିବେ। ପିଓ ଯେହେତୁ ସିଏ ଏଠି ଅଛନ୍ତି, ପିଓ ଆମ ପଞ୍ଚାୟତରେ, ସିଏ ଏଠି ରହିଲା ବେଳେ ତ ଏମିତି ହେଇନି ନା।
ମୃତ ଲୋକଙ୍କ ନାମରେ ଏଭଳି ଭତ୍ତା ଟଙ୍କା ଉଠାଣ ନେଇ ସାଧାରଣ ନିନ୍ଦା କରାଯାଉଥିବା ବେଳେ ଏମିତି ଘଟଣାରେ ପ୍ରଶାସନ କେଉଁଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ମୋହନାର ମିହିରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।